କାନ୍ଧରେ ବହି ଚାଲିଥାଏ। ନିର୍ଧୁମ ଖରା, ମେରିଖୁଟ ଚାରିପଟେ ବୁଲୁ ବୁଲୁ ମୁଣ୍ଡ ବୁଲେଇ ଦଉଥାଏ, ତଥାପି ସେ ଥକି ପଡ଼େନି, ସେମିତି ଚାଲେ। ତଥାପି ସେ ଅମଙ୍ଗ ହୁଏନି। କାହିଁକି ଜାଣିଛ?
କାହିଁକି?
ସେ ଯୋଉଦିନ ଅମଙ୍ଗ ହବ, ତା ମାଲିକ ତାକୁ କଂସେଇ ପାଖରେ ବିକ୍ରି କରିବ। ଏଇ ଠିକ ଯେମିତି ତମେ ବଡ ଲୋକ, ମତେ ଭଲ ପାଇ ବାହାଇନ ଯେ ଦୟା କରୁଛ, ଦୟା।
କଣ କହିଲ? ମୁଁ ତୁମକୁ ଦୟା କରୁଛି?
ଦୟା କରୁଛ।
ଏଇଆ ଚିହ୍ନିଛ ମତେ? ଏଇଆ ବୁଝିଛ? ବେଇମାନ, କୃତଘ୍ନ, ସ୍ୱାର୍ଥପର।
ଆହୁରି ରାଗ ଅଛି, ଆହୁରି ମାରୁଛ ମତେ।
ଇଚ୍ଛା ତ ହଉଛି ଆହୁରି ଜୋର ସେ ମାରନ୍ତି, ମନ ଶାନ୍ତି ହେଲା ଯାଏ ମାରନ୍ତି।
ତମେ କଣ କମ ମାରିଛ ଯେ? ତମେ ଏମିତି ଅଦେଖା ମାଡ଼ ମାରିଛ, ତମ ମାଡ଼ ସବୁ ମୁଁ ଦେଖିପାରେନି କି ମୋ ଲୁହ ମୁଁ କାହାକୁ ଦେଖେଇ ପାରେନି। ଏତେ ସନ୍ଦେହୀ ତମେ। ଏ ସାଙ୍ଗର ହେଇଗଲ, ସ୍ୱାମୀର ହେଇପାରିଲନି। ଏବେ ତ ଇଚ୍ଛା ହୁଏ ତମ ମୁହଁକୁ ଚାହିଁବିନି, କାହାକୁ ଥାପଡ଼ଟେ ବସେଇବି।
ସେଇ ତ ଅସୁବିଧା ହେଇଗଲା। ମୁଁ ସିନା ତମକୁ ସନ୍ଦେହ କଲି, ସେଇଟା ମୋର ପ୍ରକୃତି, କିନ୍ତୁ ତମେ ତ ସ୍ୱାମୀ। ସ୍ୱାମୀର ଅଧିକାର ନେଇ ସେଥିରେ ଯଦି ମୋ ଗାଲକୁ ଗୋଟେ ଶକ୍ତ ଚାପଟାରେ ମାରିଥାନ୍ତ, ତେବେ ଆଜି ଏତେ ସବୁ ଘଟଣା ଘଟି ନଥାନ୍ତା।
ଭାବିଛି, ଅନେକ ଥର ଭାବିଛି ତମ ମୁହଁକୁ ଚାହିଁବିନି, ଗାଲକୁ ଥପ୍ପଟେ ବସେଇବି। ପୁଣି ଚୁପ୍ ହେଇଯାଇଛି। କାହିଁ କହିଲ?
କାହିଁକି?
ତମକୁ ମାରିଲେ ପରା ମତେ କାଟିବ।
ଏତେ ଭଲ ମତେ ପାଉନି ଗୌର ଦାସ, ଏତେ ଭଲ ପାଉନି। ଭଲ ପାଇବାଟା କମେଇ ଦିଅ, ତା ନହେଲେ ତମେ ବହୁତ ପସ୍ତେଇବ। କରିପାରୁଛ ଯଦି ତମେ ମତେ ଘୃଣା କର।
କାହାକୁ ଘୃଣା କରିବି? ମତେ ବଞ୍ଚିବା ପାଇଁ ଯେ ଭିକ ମାଗୁଥିଲା ତାକୁ ଘୃଣା କରିବି? ଯେ ମତେ ଜମ ମୁହଁରୁ ଫେରାଇ ଆଣିବା ପାଇଁ ନିଜକୁ ଆଉ କାହା ପାଖରେ ବନ୍ଧା ପକେଇ ଦେଇଥିଲା ତାକୁ?
ହଁ, ମତେ ଘୃଣା କର।
ତମକୁ ଘୃଣା କଲା ବେଳକୁ ତମେ ସ୍ତ୍ରୀରୁ ପ୍ରେମିକା ପ୍ରେମିକା ବାସୁଛ। ତମଠୁ ଦୂରେଇ ଦୂରେଇ ଗଲା ବେଳକୁ ତମେ ପରା ମୋ ପାଖକୁ ପାଖକୁ ଆଉଜି ଆଉଜି ଆସୁଛ। ମୁଁ ଠିକ ଚାଲିଛି। ତମେ ଯେତେ ମୋ ଉପରେ ରାଗୁଛ, ସେତେ ନିଜର ନିଜର ଭାବୁଛ।
ହେ ଠାକୁରେ, ଜୀବନରେ ତମକୁ ମୁଁ କେବେ କିଛି ମାଗିନି ପ୍ରଭୁ। ଆଜି ଏତିକି ମାଗୁଛି, ଆର ଜନ୍ମରେ ଯଦି ମତେ ମଣିଷ ଜନ୍ମ ଦିଅ, ତାହେଲେ ମତେ ଏଇ ଗୌର ଦାସର ସ୍ତ୍ରୀ କରିବ ପ୍ରଭୁ।
କାନ୍ଦୁଛ କାହିଁକି? କାନ୍ଦୁଛ କାହିଁକି?
ଏଇଥିପାଇଁ କାନ୍ଦୁଛି ଯେ
କଣ ପାଇଁ କାନ୍ଦୁଛ?
ମୁଁ ତମଠାରୁ ବହୁତ ଦୂରକୁ ଚାଲିଯିବି।
ଆରେ!
ମାନେଟା କଣ ତମେ ଜାଣିଛ, କିନ୍ତୁ ମତେ ଲୁଚଉଛ।
କାହିଁକି? ମୁଁ ତ କିଛି ଜାଣିନି।
ମତେ ବ୍ଲଡ କ୍ୟାନ୍ସର ହେଇଛି।
ନମିତା!
ଆଉ କେଇଟା ଦିନ ଭିତରେ ମୁଁ ମରିଯିବି।
ତାମାନେ ତମେ ସବୁ କଥା
ଯୋଉଦିନ ତମେ ଜାଣିଲ, ମୁଁ ବି ସେଇଦିନ ଜାଣିଲି। ମୁଁ କଷ୍ଟ ପାଇବି ବୋଲି ତମେ କହୁନଥିଲ କି ତମେ କଷ୍ଟ ପାଇବ ବୋଲି ମୁଁ କହୁନଥିଲି। ଯୋଉଥିପାଇଁ ସେଦିନ ମୁଁ ରାଧାକୁ ତମ ସହିତ ଛନ୍ଦି ଦେଲି। ରାଧା ତା ପିଲାର ମା ହଉଛି ଏକଥା ଜାଣି ସାରିଲା ପରେ ମୁଁ ମୋ ଗର୍ଭଟାକୁ ଏଇଥିପାଇଁ ନଷ୍ଟ କରିଦେଲି ଯେ ମୋ ପିଲାଟା ରୋଗିଣା ହେଇ ଜନ୍ମ ହେଇଥାନ୍ତା, ତମକୁ ସେ ବହୁତ ଯନ୍ତ୍ରଣା ଦେଇଥାନ୍ତା।
ଏ ନମିତା, ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ।
ଗୌର ଦାସ, ତୁମେ ମତେ କ୍ଷମା ମାଗନି? ମୁଁ କଣ ତମ ଉପରେ କେବେ ରାଗି ପାରିବି? ତମ ଉପରେ ରାଗିଲେ ଯନ୍ତ୍ରଣା।